Welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ କୈଶୋରର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, କୈଶୋରର ସଂଜ୍ଞା ନିରୂପଣ କର। ଜୀବନର ଯେଉଁ ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟି ବହୁ ପରିବର୍ତ୍ତନ ସହ ବୟପ୍ରାପ୍ତ ଅବସ୍ଥା ଆଡ଼କୁ ଗତି କରେ, ତାହାକୁ କୈଶୋର କୁହାଯାଏ। ଏହା ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18-19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହାକୁ କୈଶୋର ବା କିଶୋରାବସ୍ଥା କୁହାଯାଏ। ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ। ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟିଥାଏ। କିଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। 2 ନମ୍ବର, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହା ହାର କମିଯାଏ। ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ଜନନ ଅଙ୍ଗର ବିକାଶ ଘଟି ଯୁଗ୍ମକ ଉତ୍ପାଦନ ଓ ପରିପୋଜନ ଆଦି ଆରମ୍ଭ ହୁଏ। ପୁଅମାନଙ୍କ ସ୍ୱରପେଟିକା ବୃଦ୍ଧି ପାଇବା ଦ୍ୱାରା ସ୍ୱର କର୍କଶ ହୁଏ। ଚିନ୍ତନ ମନନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। 3 ନମ୍ବର, ଠିକ୍ ଉତ୍ତରଟି ବାଛ। କ, କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ତାପରେ ଖ, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ରୁଟି, ଡାଲି, ପନିପରିବା। 4 ନମ୍ବର, ଟିପ୍ପଣୀ ଲେଖ। କ, ଗଳଘଣ୍ଟିକା। ଯୁବକ୍ରାନ୍ତିରେ ପୁଅଙ୍କ ସ୍ୱରପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଡ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥାଏ ପରି ଦେଖାଯାଏ। ଏହି ଅଂଶକୁ ଗଳଘଣ୍ଟିକା ବା ଆଡାମ ଏପଲ କୁହାଯାଏ। କିନ୍ତୁ ଝିଅଙ୍କ ସ୍ୱରପେଟିକା ଛୋଟ ହୋଇ ରହିଥାଏ ଏବଂ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଫଳରେ ପୁଅ ଓ ଝିଅଙ୍କ ସ୍ୱରରେ ମଧ୍ୟ ପାର୍ଥକ୍ୟ ରହିଥାଏ। ସାଧାରଣତଃ ପୁଅଙ୍କ ସ୍ୱର କିଛିଟା କର୍କଶ ଓ ଝିଅଙ୍କ ସ୍ୱର ସାଧାରଣତଃ ସୁମଧୁର ହୋଇଥାଏ। ଖ, ପୁଅ ନା ଝିଅ? ନିଷିକ୍ତ ସମାୟିତ ଡିମ୍ବରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବ ନିର୍ଭର କରେ। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା। ଏଥିରୁ ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର କୁହାଯାଏ। ନାରୀଠାରେ ଏହି ଯୋଡ଼ା ଦୁଇଟି ଏକ୍ସ ଗୁଣସୂତ୍ରକୁ ନେଇ ଏବଂ ପୁରୁଷଠାରେ ଏହା ଗୋଟିଏ ଏକ୍ସ ଓ ଗୋଟିଏ ୱାଇ ଗୁଣସୂତ୍ରକୁ ନେଇ ଗଠିତ। ଅର୍ଥାତ୍ ନାରୀଠାରେ XX ଗୁଣସୂତ୍ର ଥିବାବେଳେ ପୁରୁଷଠାରେ XY ଗୁଣସୂତ୍ର ଥାଏ। ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥିବାବେଳେ କେତେକ ଶୁକ୍ରାଣୁରେ ଏକ୍ସ ଏବଂ ଅବଶିଷ୍ଟ ଶୁକ୍ରାଣୁରେ ୱାଇ ଗୁଣସୂତ୍ର ରହିଥାଏ। 5 ନମ୍ବର, ପୁଅ ଓ ଝିଅଙ୍କ ବୟସ ବୃଦ୍ଧି ସହ ଉଚ୍ଚତା ବୃଦ୍ଧି ଘଟେ। ନିମ୍ନ ଟେବୁଲରେ ଏ ସମ୍ପର୍କିତ ତଥ୍ୟ ଦିଆଯାଇଛି। ଉଭୟ ପୁଅ ଓ ଝିଅଙ୍କ ଉଚ୍ଚତା ଦର୍ଶାଇ ଗୋଟିଏ ଗ୍ରାଫ ପେପରରେ ଗ୍ରାଫ ଅଙ୍କନ କର। ଏହି ଗ୍ରାଫରୁ କି ସିଦ୍ଧାନ୍ତ ନେଇହେବ? ତାହେଲେ ପିଲାମାନେ, ଏଇଟା ହେଲା ପୁଅ ଓ ଝିଅଙ୍କର ଉଚ୍ଚତାର ଗ୍ରାଫ। ତାହେଲେ ଆମେ ଏଠାରୁ କ'ଣ ଜାଣିଲେ? ଝିଅଙ୍କ ତୁଳନାରେ ପୁଅଙ୍କ ଉଚ୍ଚତା ସାମାନ୍ୟ ଅଧିକ ଅଟେ। 6 ନମ୍ବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ଅଛି କି? କାହିଁକି? ତାହେଲେ ସାଧାରଣତଃ କୈଶୋର ବୟସର ପିଲାମାନେ ବହୁତ ଜୋରରେ ଗାଡ଼ି ଚାଳନା କରିଥାନ୍ତି, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ଡ୍ରାଇଭିଂ କରିବା ସମୟରେ ହେଲମେଟ୍ ପିନ୍ଧିନଥାନ୍ତି। ଅଧିକାଂଶଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥାଏ। ସେଥିପାଇଁ 18 ବର୍ଷ ପୂର୍ବରୁ ଗାଡ଼ି ଚଳାଇବା ନିଷେଧ। ଗାଡ଼ି ଚାଳନା ପିଲାଙ୍କ ଖେଳ ନୁହେଁ। କୈଶୋରାବସ୍ଥାରେ ଗାଡ଼ି ଚଳାଇବା ପିଲାମାନେ ସେମାନଙ୍କର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାନ୍ତି। ସେଥିପାଇଁ 18 ବର୍ଷ ପୂର୍ବରୁ ଗାଡ଼ି ଚଳାଇବା ନିଷେଧ।